ଆପଣ ଦେଖନ୍ତୁ, ଯଦି ଆମେ ଯେତେବେଳେ ପଣସ କାଟିବା, ଟିକେ ହାତରେ ତେଲ ଲଗାଇଦେବା। ହାତରେ ତେଲ ଲଗାଇଦେଲେ ଏ ଯେଉଁ ପଣସର ଇଠା ଗୁଡ଼ାକ ଆମ ହାତରେ ଲାଗିବନି। ଯଦି ହାତରେ ତେଲ ନ ଲଗାଇବା, ତାହେଲେ ଇଠା ଗୁଡ଼ିକ ଲାଗିବ, ଛଡ଼େଇଲାକୁ କଷ୍ଟକର। ଆଉ ହାତରେ ତେଲ ଲଗାଇଦେଲେ ପଣସ ଇଠା ଲାଗିବନି। ଆଜ୍ଞା ଦେଖନ୍ତୁ, ଏ ଯେଉଁ ପଣସ ଆମେ କାଟୁଛେ, ଏହାର ଏଇ ଯେଉଁ ଭଣ୍ଡା ଆମେ ଯେଉଁଟା କହେ ପଣସର ଏଇ ଯେଉଁ ମୋଟା ଅଂଶଟା, ଏଇଟା ସିଝେ ନା ସହଜରେ। ତେଣୁ ଏଇଟାକୁ କ'ଣ କରିବେ, ଯେତେବେଳେ ପଣସ କାଟି ସାରିଲା ପରେ ଏଇ ଅଂଶଟାକୁ ଆପଣ ଧୀରେ କାଢ଼ିଦେବେ। ପଣସର ସାଇଡ଼୍ ଅଂଶ ଗୁଡ଼ା କାଟିଦେବେ, ଯେଉଁ ନେଳିଆ ଅଂଶ ଗୁଡ଼ାକ। ପଣସ ତରକାରୀ ପାଇଁ ଆମେ ନେବା କଟା ପଣସ, କଟା ହେଇଥିବା ଆଳୁ, ଭୃସଙ୍ଗା ପତ୍ର, ଚିକେନ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ରସୁଣ, କଟା ରସୁଣ, ଅଦା, କଟା ପିଆଜ, ହଳଦୀ ଗୁଣ୍ଡ, ପାଣି ଏବଂ ରିଫାଇନ୍ ତେଲ। ଆପଣଙ୍କ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ନେଇପାରିବେ। ଟମାଟୋ, ଲୁଣ, ତେଜପତ୍ର ଏବଂ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇଟି ରଖିବେ। ଏହାପରେ ପାଣି ଦେବେ ପଣସକୁ ସିଝେଇବା ପାଇଁ। ସେତିକି ପାଣି। ଏଥିରେ ପଣସକୁ ଆଉ ଟିକେ ପାଣି ଦିଅ। କାହିଁକିନା ତରକାରୀ କରିବା ପୂର୍ବରୁ ପ୍ରଥମେ ପଣସକୁ ସିଝେଇବାକୁ ପଡ଼େ। ସିଝେଇ ସାରିଲା ପରେ ଏହାର କଷା ପାଣି କାଢ଼ିବାକୁ ପଡ଼େ। ତେଣୁ ପ୍ରଥମେ ଆମେ ପଣସକୁ ଭଲ ଭାବରେ ସିଝେଇ ଦେବା। ଏଥିରେ ଟିକେ ଲୁଣ ପକାଇବା। ଲୁଣ ପକାନ୍ତୁ ଆଗେ। ଏହାପରେ ହଳଦୀ ଟିକେ ପକାନ୍ତୁ। ହଳଦୀ ପକାଇ ସାରିଲା ପରେ ଏହାକୁ ହାଇ ଫ୍ଲେମ୍ରେ ରଖି ଢାଙ୍କୁଣୀ ଘୋଡ଼େଇ ଦେବା। ପିଆଜ ଟିକେ, ଦୁଇଟା ପିଆଜ ନେବା। ପିଆଜକୁ ଭଲ ଭାବରେ କାଟିଦେବା। ଏହିପରି ଭାବେ ପିଆଜକୁ ଚୁନ ଚୁନ କରି କାଟିଦେବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ପଣସ ତରକାରୀ। ପଣସ ତରକାରୀ ପାଇଁ ଆବଶ୍ୟକୀୟ ସାମଗ୍ରୀ: ପ୍ରଥମେ ପଣସକୁ ନେବା ଏବଂ ତାକୁ ସିଝେଇ ଦେବା ଭଲ ଭାବରେ। ଏ ପଣସ ସିଝି ଯାଇଛି। ଏହାପରେ ହଳଦୀ, ପାଣି, ପଞ୍ଚ ଫୁଟଣ, ଲୁଣ, ଚିକେନ୍ ମସଲା, ଗରମ ମସଲା, କଟା ହେଇଥିବା ଆଳୁ, ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା ଗୁଣ୍ଡ, ତେଜପତ୍ର ଏବଂ ଶୁଖିଲା ଲଙ୍କା, କଟା ହେଇଥିବା ଟମାଟୋ, ଛେଚା ହେଇଥିବା ଅଦା ରସୁଣ ପେଷ୍ଟ, କଟା ହେଇଥିବା ପିଆଜ, ତେଲ, ଧନିଆ ପତ୍ର, କଟା ହେଇଥିବା ରସୁଣ, କଟା ହେଇଥିବା ଅଦା। ପଣସ ତରକାରୀ ପାଇଁ ପ୍ରଥମେ ଆମ ପ୍ୟାନ୍ ନେବା ଏବଂ ଗ୍ୟାସ୍ ଅନ୍ କରି ତାକୁ ପ୍ୟାନ୍ଟି ବସାଇଦେବା। ବର୍ତ୍ତମାନ ପ୍ୟାନ୍ ଭଲ ଭାବରେ ତାତି ଯାଇଛି। ବର୍ତ୍ତମାନ ତେଲ ପକାଇବା। ବର୍ତ୍ତମାନ ତେଲ ତାତି ଆସିଛି। ଏଥିରେ ଆମେ ତେଜପତ୍ର ପକାଇବା। ଏହାପରେ ପଞ୍ଚ ଫୁଟଣ ପକାଇବା। ଏହାପରେ ଶୁଖିଲା ଲଙ୍କା ପକାଇବା।
ବର୍ତ୍ତମାନ ଫୁଟଣ ଭଲ ଭାବରେ ଫୁଟି ସାରିଛି। ଏହାପରେ ଭୃଷୁଙ୍ଗା ପତ୍ର ପକାଇବା। ଏହାପରେ କଟା ହେଇଥିବା ପିଆଜକୁ ପକାଇବା। ଏହାପରେ ଟିକେ ଲୁଣ ପକାଇବା, ଯେଭଳି ପିଆଜ ଟିକେ ଭଲ ଭାବରେ ସିଝିଯିବ ଏବଂ ଏହାକୁ ଧୀରେ ଧୀରେ ଭାଜିବା। ପିଆଜ ବର୍ତ୍ତମାନ ତାତି ଆସିଲାଣି। ଏଥର ଆମେ ଟମାଟୋ ପକାଇବା। ଏହାପରେ ହଳଦୀ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଅଳ୍ପ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଟମାଟୋ ପିଆଜ ଭଲ ଭାବରେ ସିଝିଯାଇଛି। ଏହାପରେ ରସୁଣ ପକାଇବା ଏବଂ ଅଦା ପକାଇବା। ଏଥର ଟିକେ ପାଣି ଦେବା। ଏହାପରେ ଯୋଡ଼େ ଆଳୁ ନେବା, କଟା ହେଇଥିବା ଆଳୁକୁ ପକାଇବା। ଏବଂ ସିଝା ହେଇଥିବା ପଣସକୁ ପକାଇବା। ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଯେହେତୁ ଆଳୁ ସିଝିନି, ଏହାକୁ ଘୋଡ଼ଣୀରେ ଢାଙ୍କୁଣୀରେ ଘୋଡ଼େଇ ଦେବା। ପଣସ ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଏଥିରେ ଆମେ ଗରମ ମସଲା ଟିକେ ପକାଇବା ଏବଂ ଧନିଆ ପତ୍ର ଟିକେ ପକାଇବା। ବର୍ତ୍ତମାନ ଆଳୁ ପଣସ ତରକାରୀ ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଯଦି ଏଇ ତରକାରୀ ଭଲ ଲାଗୁଥିବ, ଆପଣମାନେ ନିଜେ ଘରେ ଏହିପରି ପ୍ରସ୍ତୁତ କରିପାରିବେ ଏବଂ ଘରେ ମଧ୍ୟ ଟେଷ୍ଟ କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ। ବର୍ତ୍ତମାନ ଆଳୁ ପଣସ ତରକାରୀ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଏହିପରି ଘରେ ନିଜ ନିଜ ଘରେ ଆପଣ ତିଆରି କରିପାରିବେ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।